ଏଇଟା ମୋ ସାଙ୍ଗ ଦୋକାନରୁ ନେଇକି ଆସିଛି, ଯେଉଁ ଦୋକାନରେ ସେ କାମ କରେ, ମୋର ସ୍କୁଲର ସାଙ୍ଗ। ତ ସେଇଠି ପଶିଥିଲୁ ଆମେ, ଆଉ ସେ ମୋତେ ବ୍ୟାଗଟାକୁ ନେ ନେ କହିଲା, ମୋତେ ଦରକାର ବି ଥିଲା, ସେଥିପାଇଁ ମୁଁ ନେଇକି ଆସିଲି। ତ ଆମେ ମାର୍କେଟରୁ ଆସିଯାଇଛୁ ଘର, ଆଉ ଆଜି ରାଜଗାଙ୍ଗପୁର ଯାଇଥିଲୁ। ତ କେତେ କେତେ ସାମାନ ଆଣିକି ଆସିଛନ୍ତି ଦେଖନ୍ତୁ। ଫିର୍ ବି ମାନେ ଅଧା ଆସିନି, ଅଧା ଆସିଛି, ଅଧା ସାମାନ ମିଳିଲାନି। ସବୁ କେତେ ବୁଲିବ, ସକାଳୁ ବୁଲି ବୁଲିକି ଥକିଗଲୁ। ଯାଇଥିଲୁ 11ଟା ଆଖପାଖ, ଆଉ ଏବେ 4ଟା ହେଲାଣି। ତ ସେଥିପାଇଁ ଥକିଗଲୁ ବେଳେ ଆମେ ପଳେଇ ଆସିଲୁ। ତ ତାଙ୍କର ଅଧା ସାମାନ କିଣା ହେଇନି, ତାଙ୍କ ପାଇଁ ଡ୍ୟୁଟି ପାଇଁ ଗୋଟେ ପ୍ୟାଣ୍ଟ ଖାଲି କିଣା ହେଇଛି। ସବୁଦିନ ମୋତେ ଗାଡ଼ି ଦେଉଥିଲେ ଯେ ଡ୍ୟୁଟି ପାଇଁ ପ୍ୟାଣ୍ଟ କିଣିଦେଉନ କହିକି। ଖୁସି ତ? ଫିର୍ ବି ମାର୍କେଟରେ ପତା ନାହିଁ କ'ଣ ହେଲା ଯେ ମୁହଁକୁ ଝିଅମାନଙ୍କ ଟାଇପ୍ର ଗୋଟେ ଫୁଲେଇକି ବୁଲୁଥିଲେ। ଏ କ'ଣ ହେଇଥିଲା? ଯେତେବେଳେ ଆମେ ପ୍ୟାଣ୍ଟକୁ କିଣିନଥିଲୁ ସେତେବେଳେ ବୋଧେ କିଛି ତ କହିପାରୁନଥିଲେ, ଦୋକାନ ଚାଲ କହିକି ଆଉ ଏମିତି କରିକି ବୁଲୁଥିଲେ। ହଁ, ଫାଡ଼ି ଦିଅ, ସବୁ ଫାଡ଼ି ଦିଅ, ଫାଡ଼ି ଦିଅ। ଆଉ ଏପଟେ ଦେଖନ୍ତୁ, ଏଇଟା ସବୁଠାରୁ ବେଶୀ ଜରୁରୀ। ଖୋଲିଲ ଟିକେ। ଆଉ ମୁଁ ମୋ ପାଇଁ ବେଗ୍ ନେଇକି ଆସିଛି। ବେଗ୍ କେମିତି ଅଛି? ଆଉ ବେଗ୍ରେ ହେଲେ ଏତେ ଏତେ ସାମାନ ଦେଇକି ଦେଇଛନ୍ତି ଯେ କୁହନି, ପୁରା ଫ୍ରିରେ। ଏଇ ଜରି ସବୁ ଭରା ହେଇଛି। ଆଉ ଏପଟେ ଆମର ଏ ସାୟାକୁ ଚେକ୍ କରିନି, ଯଦି ଫାଟିଥିବ ହେଲେ। ହଁ, ସିଲେଇ ହେଇଯିବ, ମେସିନ୍ ଅଛି। ଆଉ ଏପଟେ ମୋ ପାଇଁ ଆସିଛି ଶାଢ଼ୀ। ଏପଟେ କେମିତି ଅଛି କମେଣ୍ଟରେ ବତେଇବେ। ଏଇଟା ମୋ ପାଇଁ ଆସିଛି, ଆଉ ଏଇଟା ତା କଲର୍ର ଆସିଛି। ଆଉ ବ୍ୟାଗ୍ ଗୋଟେ, ଆଉ ସେଇଟା, ଏତିକି ହିଁ ଆସିଛି। ଆଉ ଏବେ ଶୀତ ଦିନ ତ ମଜା ସବୁ ଫାଟି ଯାଇଛି, ତାଙ୍କ ପାଇଁ ମୋଜା ବି ଆଣିଛନ୍ତି ଡ୍ୟୁଟି ପାଇଁ। ଏବେ ଥଣ୍ଡା ଦିନ, ତାଙ୍କ ପାଇଁ ଡ୍ୟୁଟିରେ ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବା ପାଇଁ ବି ପଡ଼ିବ, ନହେଲେ ଥଣ୍ଡା ଯେଉଁ ପ୍ରକାର ଲାଗିବ। କ'ଣ ପାଇଁ ଫଟଉଛ? କ'ଣ କ'ଣ ଏମିତି? ଏଇଟା କ'ଣ ବେ? ଛୁଆମାନଙ୍କ ଯେମିତି ଚାବି ଚାବିକି ଫଟଉଛନ୍ତି। କ'ଣ ଦରକାର ଚାବିକି ଫଟେଇବା?
କେମିତି ଫଟେଇବୁ ତାକୁ?
କ'ଣ ପୁରା ପିନ୍ ମାରିଥିଲେ କି? କେବେ ବି ମୁଁ କିଣିକି ଆସେ ନା, ତାପରେ ଘରେ ଆସିକି ମୁଁ କେତେ ଟଙ୍କା ଖର୍ଚ୍ଚ ହେଲା, କେମିତି ଅଛି, ଭଲ କି ଚେକ୍ କରେ ଆଉ ଥରେ, ନହେଲେ ତା ଅଲଗା ଦିନ ଫେରେଇବା ପାଇଁ ହେବ ନା। ହୁଏତ କେଉଁଠି ଟିକେ ଫାଟିଥିବ କି କ'ଣ ଦେଖିନଥିବ, ରଖିଦେଇଥିବ, ତାପରେ ମାସେ ପରେ ବାହାର କରିବ, ଦେଖିବ ଯେ ଫାଟିଥିବ, ଆଉ ସେତେବେଳେ ଆଉ କହିଲେ ହେବ କି? ତ ସେଥିପାଇଁ ମୁଁ ଯେତେବେଳେ ଆଣେ ଘରକୁ, ତ ସେତେବେଳେ ଚେକ୍ କରୁ, ଭଲ କି ଚେକ୍ କରୁ, ତାପରେ ପିନ୍ଧିକି ବି ଦେଖୁ, ତାପରେ ଯାଇକି ରଖିଦେଉ।
ଏଟା କ'ଣ ସୁତି କପଡ଼ା କି କା କପଡ଼ା?
ରବର ଟାଇପ୍ର ଟିକେ ଅଛି।
ରବର।
ସୁତି, ହଁ, ସୁତିର। ଆଉ ଏଇଟା ମୋ ପାଇଁ ନେଇକି ଆସିଛୁ। ଏଇଟା ଏବେ ବାଇକ୍ରେ କୁଆଡ଼େ କୁଆଡ଼େ ଥଣ୍ଡା ଦିନ ତ ଯିବା ଆସିବା ହେବ ନା, ତ ଯେତେବେଳେ ପବନ ବାଜିବ ଧୂଳି ପଶିଯାଏ ଆଉ ମୋ ଆଖିରୁ ନା ପାଣି ଆସେ, ତ ସେଥିପାଇଁ ମୁଁ ଚଷମାକୁ ଆଣିଛି। ଚଷମାକୁ ଲଗେଇଲେ ହାୱାକୁ ମାନେ କ'ଣ କହିବି?
ହଁ, ଏତିକି ବତା ଜଣା ଅଛି ସମସ୍ତଙ୍କୁ।
ହଁ, ଷ୍ଟାଇଲ୍। କେତେ ଜଣ କହିବେ ଯେ ଏବେ ପିନ୍ଧିକି ବି କୁଆଡ଼େ ଗଲେ ଷ୍ଟାଇଲ୍ ମାରୁଛି। ସେମିତି ନାହିଁ, ଷ୍ଟାଇଲ୍ ନାହିଁ। ଏଇଟା ବାଇକ୍ରେ ଟିକେ ଦୂର ଜାଗା ଯିବ ତ ସ୍ପିଡ଼ରେ ହିଁ ଯାଉ ନା, ତ ସେଥିପାଇଁ ହାୱା ଜୋରରେ ଆସିଲେ ମୋର ଜୋରରେ ପାଣି ବାହାରିଯାଏ, ଏମିତି ହୁଏ। ଆଉ ଧୂଳି ସବୁ ରାସ୍ତାରେ ତ କେମିତି ମାନେ ଉଡ଼ୁଥାଏ ଜାଣିଛନ୍ତି। ସେଥିପାଇଁ ମୁଁ ୟାକୁ ନେଇଛି, କୁଆଡ଼େ ଗଲେ ପିନ୍ଧିବା ପାଇଁ ହେବ। ଆଉ ଗୋଟେ ଅଛି ତାଙ୍କର, ହେଲେ ଜଣକୁ ଖାଲି ହୁଏ ନା, ଆଉ ଜଣକୁ ହୁଏନି, ସେଥିପାଇଁ ଆମେ ଆଉ ଗୋଟେ ନେଇ ଆସିଲୁ। ପିନ୍ଧିକି ଦେଖ ହେଉଛି କି ନାହିଁ। ହଁ, ତାକୁ ରଖିଦିଅ, ଏଇ ଜରିରେ ହିଁ ରଖିଦେବ, ନହେଲେ ନା ଏଠି ଗାର ଗାର ପଡ଼ିଯାଏ ଯେ ଭଲ ଦେଖାଯାଏନି ପୁରା। ତମରଟା ସେମିତି ହେଇଛି।
ନା ନା।
ଏପଟେ ଦେଖ କେମିତି ଦେଖାଯାଉଛନ୍ତି, ଜୋକାର ଟାଇପର। କାହିଁକି ନା ଏମିତି ପ୍ୟାଣ୍ଟ ସବୁ ଏମିତି ସାର୍ଟରେ ତ ସୁଟ୍ କରିବନି ନା। ତ ଡ୍ୟୁଟି ପାଇଁ ୟାକୁ କିଣିଛନ୍ତି। ହଁ, ତ ଡ୍ୟୁଟି ପାଇଁ କୋଉ ସାର୍ଟ ପିନ୍ଧିବ ଯେ ଏମିତି ଏତାର ସହିତ ତ କରିବ।
ଗେଞ୍ଜି ପିନ୍ଧିବ ଭଲ।
ତା ସାଇଡ୍ରେ ଏମିତି ଡିଜାଇନ୍ ଅଛି, ହେଲେ ମୁଁ କେମିତି ଫଲ୍ସ ଲଗେଇବି ଭାବୁଛି। ହେବ ଏଇଠି ଲଗେଇ?
କୋଉଠି, ବାହାରେ ପଟେ?
ନା, ଉପରେ ଟିକେ ଏଇ ହିସାବ, ଏଇ ସାଇଜରେ ଲଗେଇଦେବି, ଏଇ ସାଇଜରେ।
ମାରିବୁ ଆଉ।
ଏମିତି ତ ଲଗେଇ ହେବନି, ଏଇଠୁ ଲଗା ହେବ, ମାନେ ତା ସିଧାରେ।
କାଟିବୁ ସେମିତି।
ଏମିତି ଏମିତି ଏମିତି।
କାଟିବୁ।
କ'ଣଟାକୁ କାଟିବି?
ଫଲ୍ସକୁ କାଟନ୍ତି।
ହେଲେ
ଏ ତାର ଲେଖେ ଡିଜାଇନ କାଟିବି ହେଲେ ଫଲ୍ସଟା ଇଏ ନି ହେଇଯିବ। ଏମିତି ଅଛି ଯେ କେମିତି ଲଗେଇବି ଯେ ମୁଁ ଭାବୁଛି। ତଳ ପଟେ ବି ଏମିତି ଅଛି।
ଏଇଠି ଏତିକି ଲଗାବୁ।
ଉପରେ ଟିକେ ଲଗେଇବି ଯେ ଏଟା କିଛି ହେବନି, ସବୁବେଳେ ଥୋଡ଼ି ପିନ୍ଧା ହବ ଯେ, ଫିର ବି ଲଗେଇଦେବା, ବେଶୀ ମଇଳା ହେଇଯାଏ ନା।
ହେଇଛି କହୁଥିଲି।
ହଉ ଠିକ, ଛାଡ଼, ପରେ ଦେଖାଯିବ କେମିତି ଲଗେଇବି କି କ'ଣ କରିବି ଯେ। ଏଇଟା ମୋ ସାଙ୍ଗ ଦୋକାନରୁ ନେଇକି ଆସିଛି, ଯେଉଁ ଦୋକାନରେ ସେ କାମ କରେ, ମୋର ସ୍କୁଲର ସାଙ୍ଗ। ତ ସେଇଠି ପଶିଥିଲୁ ଆମେ, ଆଉ ସେ ମୋତେ ବ୍ୟାଗଟାକୁ ନେ ନେ କହିଲା, ମୋତେ ଦରକାର ବି ଥିଲା, ସେଥିପାଇଁ ମୁଁ ନେଇକି ଆସିଲି। କୁଆଡ଼େ ଏମିତି ଯିବ ହେଲେ ଟିକେ ବଡ଼ ସାମାନ ଧରିବା ପାଇଁ ହୁଏନି, ତ ସେଥିପାଇଁ ଏଇଟା ନେଇକି ଆସିଛି। ତ ତା ଭିତରେ କେତେ କେତେ କେଚଡ଼ା ଅଛି ଦେଖ, ଜରି ଗୁଡ଼ା। ଏଇ ର ଏଇଟାକୁ କମ୍ ଦାମ ନେଇଥିବେ ଆଉ ଜରିର ଦାମଟା ଟିକେ ବେଶୀ ଥିବ ଯାହା ଲାଗୁଛି ନା କ'ଣ? ଏ ଚୁପ୍ କର, ଖାଲି ଖାଡ଼ୁରୁ ଖାଡ଼ାର ଖାଡ଼ୁରୁ ଖାଡ଼ାର କରୁଛି। ହଁ, ଏମିତି ଚୁପଚାପ ବସିଥା। ହଁ, ଭଲ ଦେଖାଯାଉ। କେମିତି ଦେଖାଯାଉଛ? ଏଇ ଆଉ ହଉ ଠିକ୍ ଅଛି, ମୁଁ ରହୁଛି, ବାଏ ବାଏ। ଇଏ ନହେଲେ ଆଉ କ'ଣ କରିଦେବେ ଏବେ।